କେନ୍ଦ୍ର ସରକାରଙ୍କ କୃଷକ ବିଲ୍ 2020 ପ୍ରତିବାଦରେ ଜୁନାଗଡ଼ଠାରେ କିଷାନ ସଂଘର୍ଷ କୋର୍ଡିନେସନ କମିଟିର ଶୋଭାଯାତ୍ରା ଏବଂ ବିକ୍ଷୋଭ ପ୍ରଦର୍ଶନ। ଶତାଧିକ ଚାଷୀ ଶୋଭାଯାତ୍ରାରେ ସହର ପରିକ୍ରମା କରି ବ୍ଲକ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରଥମତଃ, ସରକାର ଅଧ୍ୟାଦେଶ ଜରିଆରେ ବିଲ୍ ପାସ୍ କରି କୃଷି କ୍ଷେତ୍ରରେ କର୍ପୋରେଟକୁ ପ୍ରୟାସ କରି ଚାଷୀଙ୍କ ସହିତ ବିଶ୍ୱାସଘାତ କରିଥିବା ଅଭିଯୋଗ କରିଛନ୍ତି। ଦ୍ୱିତୀୟତଃ, ଜମାଖୋରୀକୁ ଲାଭ ପହଞ୍ଚାଇବାକୁ ଯାଇ ବର୍ତ୍ତମାନର ନିୟନ୍ତ୍ରିତ ବଜାର କମିଟି ଆଇନକୁ ଦୁର୍ବଳ କରାଯାଇଛି, ଯାହାକୁ ଚାଷୀ ସ୍ୱୀକାର କରିବ ନାହିଁ। ତେବେ ଆଇନ ପ୍ରତ୍ୟାହାର ନହେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଚାଷୀ ନେତା ଚେତାବନୀ ଦେଇଛନ୍ତି। ଏହି ଚାଷୀ ବିକ୍ଷୋଭକୁ ବିଭିନ୍ନ ରାଜନୈତିକ ଦଳ ଏବଂ ସଂଗଠନର ସମର୍ଥନ ରହିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।